କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ମୋ କିଚେନରେ ଗୋଟେ ବହୁତ ବଢ଼ିଆ ରେସିପି। ଆଉ ଏଇ ରେସିପି ଫ୍ରେସରମାନଙ୍କ ପାଇଁ ବହୁତ କାମ ଆସିବ। ଯେଉଁମାନେ ନୂଆ ନୂଆ ରୋଷେଇ ଶିଖୁଛନ୍ତି, ସେମାନଙ୍କୁ ଏ ପ୍ରୋସେସ୍ ବହୁତ ଇଜି ରହିବ ଆଉ ବହୁତ କୁଇକଲି ବି ହେଇଯିବ। ଫ୍ରେଣ୍ଡସ୍, ଏ ରେସିପିର ନାଁ ହେଉଛି ଏଗ୍ ବିରିୟାନୀ। ଏଗ୍ ବିରିୟାନୀ ସାଧାରଣତଃ ଆଜିକାଲି ବାହାରେ ପାଠ ପଢ଼ୁଥିବା ଝିଅମାନେ କି ପୁଅମାନେ ହୁଅନ୍ତୁ, ଯେଉଁମାନେ ରହୁଛନ୍ତି, ସେମାନେ କେତେ ରୋଷେଇ କରିବା ପାଇଁ ବହୁତ ହଇରାଣ ହେଉଛନ୍ତି, ନାଇଁକି? ଆଉ ରୋଷେଇ ବି ଏତେ ଜାଣିନଥାନ୍ତି। ଆଜିକାଲି ପାଠ ପଢ଼ିବାରେ ସମସ୍ତେ ବହୁତ ବ୍ୟସ୍ତ, ତ ରୋଷେଇ ଜାଣିନଥାନ୍ତି। ତ ଯେଉଁମାନେ ରୋଷେଇ ଜାଣିନଥାନ୍ତି, ସେଇଟା ଏଇ ପ୍ରୋସେସ୍ରେ କଲେ ସେମାନଙ୍କୁ ବହୁତ ଇଜି ରହିବ। ଆଉ ଆଜିକାଲି ତ ବିରିୟାନୀ ଖାଇବା ପାଇଁ ସମସ୍ତେ ଉତ୍ସାହ। ଆଉ ଭାତ ଡାଲି କିଏ କରୁଛି, ସବୁ ଏକା ସାଙ୍ଗରେ ହେଇଗଲା ବିରିୟାନୀ, ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟି ବି, ରିଏଲି ବହୁତ ଟେଷ୍ଟି ବି ଲାଗେ, ନାଇଁ କି? ତ ଏଇ ଯେଉଁ ବିରିୟାନୀଟା କ'ଣ ଆମର ଗ୍ୟାସ୍ ବି ବଞ୍ଚିଯାଏ। କାହିଁକି କହିଲେ, ଗୋଟେ ଇଏରେ, ମାନେ ମୁଁ ଯେଉଁ ପ୍ରୋସେସ୍ କରିଛି, ଗୋଟେ ଇଏରେ ଆପଣଙ୍କର ଏଗ୍ ବି ହେଇଗଲା, ଆଉ ମାନେ ରାଇସ୍ ବି ହେଇଗଲା, ବିରିୟାନୀ ମାନେ ସବୁ ହେଇଗଲା, ବର୍ତ୍ତନ ବି ବେଶୀ ଲାଗିବନି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଯେଉଁମାନେ ମୋତେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଆଗରୁ ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କୁ ତ ମୁଁ କେବେ ବି ମାନେ ଭୁଲି ପାରିବିନି, ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ବାସ୍ ମୁଁ ଏତିକି କହିବି, ଏଇ ରୋଷେଇଟା ଆପଣମାନେ ଦେଖନ୍ତୁ, ରେସିପିଟା ଆଉ କେମିତି ଲାଗିଲା କ'ଣ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଗ୍ ବିରିୟାନୀ ପାଇଁ ମୁଁ ଆଳୁ ବି ଦେଇଛି। ଆଳୁ ବଡ଼ ବଡ଼ ପିସ୍ କରିକି ତାକୁ ଧୋଇକି କାଟିକି ତାକୁ ଭାଜି ଦେଉଛି ହଳଦୀ ଲୁଣ ଦେଇକି। ଆଉ ଏଠି ଦେଖନ୍ତୁ, ମୁଁ ଅଣ୍ଡାକୁ ବି ସିଝେଇ ଦେଇଛି। ଆଉ ଅଣ୍ଡାକୁ ବି ମୁଁ ହାଲକା ଫ୍ରାଏ ଦେଉଛି, ବେଶୀ ଫ୍ରାଏ କରିବିନି। ତ ଅଣ୍ଡା ଆଉ ଆଳୁ ତ ଭଜା ହେଇଗଲା। ଏବେ ଦେଖନ୍ତୁ, କଢ଼େଇରେ ମୁଁ ସୋରିଷ ତେଲ ନେଇଛି ଆଉ ସେଇଥିରେ ତେଜପତ୍ର ଦେଇଦେଲି ଆଉ ଗୋଟା ଗରମ ମସଲା, ଡାଲଚିନି, ଲବଙ୍ଗ, ଅଳେଇଚ ଆଉ ଗୋଲମରିଚ ଏକା ସାଙ୍ଗରେ ସବୁ ଦେଇଦେଲି ମୁଁ। ଦେଖନ୍ତୁ, ଗରମ ମସଲା ବି ତେଲ ଗରମ ହେଇକି ସେ ଫୁଟିଗଲାଣି। ଏବେ ମୁଁ ସେଇଥିରେ ଦେଇଦେଉଛି ପିଆଜ। ପିଆଜକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଟିକେ ସୁନେରା କଲର୍ ହିଁ ଆସିଲେ ହିଁ ଭଲ ଲାଗେ ନା। ତ ଏବେ ଦେଖନ୍ତୁ, ପିଆଜକୁ ମୁଁ ତାକୁ ଭାଜି ଦେଉଛି ଆଉ ସିଏ ଲାଲ ହେଇ ଆସିଲାଣି ବି ପିଆଜ। ତ ଏବେ ଆମେ ସେଇଥିରେ ମସଲା ଦେବା। ମସଲାରେ ଦେଖନ୍ତୁ, ମୁଁ ଅଦା, ରସୁଣ, ପିଆଜ, ଟମାଟୋ ଆଉ ଟିକେ ଗରମ ମସଲା ଦେଇକି ତାକୁ ବାଟି ଦେଇଛି। ତ ମସଲା ମୁଁ ବେଶୀ ବାଟିଥିଲି ଏକା ସାଙ୍ଗରେ, ତ ସେଥିପାଇଁ ମୁଁ 3 ଚାମଚ ମସଲା ଦେଇଛି। ତ ଦେଖନ୍ତୁ, ମସଲାକୁ ବି ଟିକେ ଭଲ ଭାବରେ ତାକୁ ମିଶାଇଦେଲି। ତାପରେ ସେଇଥିରେ ସ୍ୱାଦ ଅନୁସାରେ ହଳଦୀ ଦେଇଛି ଆଉ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇଦେବି। ଆଉ ଏଇଟା ଦେଖନ୍ତୁ, ମୁଁ 1 ଚାମଚ ଜିରା ଗୁଣ୍ଡ ଦେଇଛି ଆଉ 1 ଚାମଚ ଧନିଆ ଗୁଣ୍ଡ ଦେଇଛି। ଏସବୁ ମସଲା ଦେଲା ପରେ ତାକୁ ଭଲ ଭାବରେ ଆମେ ମିଶାଇ ଦେବା। ଆଉ ଏଠି ଦେଖନ୍ତୁ, ମୁଁ ତାକୁ ଟିକେ ଗରମ ମସଲା ବି ଦେଇଛି। ଆଉ ଏବେ ମୁଁ ତାକୁ ଭଲ ଭାବରେ ମିଶାଇ ଦେଉଛି। ମସଲାକୁ ଆମେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭାଜିବା। ଯେପର୍ଯ୍ୟନ୍ତ ସେ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଭାଜିବା। ତ ଏଠି ଦେଖନ୍ତୁ, ତେଲ ଅଲରେଡ଼ି ଛାଡ଼ିଦେଲାଣି ମସଲାରୁ। ଆଉ ମୁଁ ଗ୍ୟାସ୍କୁ ସିମ୍ କରିଦେଲି। ସିମ୍ କରିକି ମୁଁ ସେଇଥିରେ ଦହି ଦେଇଛି। ଦହି ମୁଁ 3 ଚାମଚ ଦହି ଦେଇଛି ଆଉ ଟମାଟୋ ବି 2ଟା ବାଟିଥିଲି ମୁଁ। ତ ଦହିକୁ ଏବେ ଆମେ ମସଲା ସହିତ ମିଶାଇଦେବା। ପୁରା ସିମ୍ରେ କରିବା, ନହେଲେ ଦହି ଫାଟିଯିବ। ତ ସେଥିପାଇଁ ଆମେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେବା। ଲୋ ଫ୍ଲେମ୍ କରିକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ମିଶାଇବା।
ତ ଏବେ ଦହି ମସଲା ସହିତ ମିଶିଗଲାଣି। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ଏବେ ମୁଁ ଯେଉଁ ଆଳୁ ଭାଜିକି ରଖିଥିଲି, ସେ ଆଳୁକୁ ଦେଇଦେଉଛି। ତ ଆଳୁକୁ ଏବେ ମୁଁ ମିଶାଇଦେବା। ଆଳୁ ସହିତ ମସଲାକୁ 2-3 ମିନିଟ୍ ତାକୁ ଭଲ ଭାବରେ ଟିକେ ଭାଜିବା। ମସଲାରୁ ତ ଅଲରେଡ଼ି ତେଲ ଛାଡ଼ିଦେଲାଣି, ଆମକୁ ଆଉ ବେଶୀ ଭାଜିବା ଦରକାର ନାହିଁ। ଆଉ ଏବେ ଦେଖନ୍ତୁ, ଯେଉଁ ଅଣ୍ଡା ମୁଁ ଭାଜିକି ରଖିଥିଲି, ତ ସେଇ ଅଣ୍ଡାକୁ ମୁଁ ଏବେ ଦେଇଦେଉଛି। ଅଣ୍ଡା ଆଉ ଆଳୁ ତାକୁ ମିଶାଇକି ଆମେ ଭଲ ଭାବରେ ମସଲା ସହିତ ମିଶାଇଦେବା। ତାକୁ ଟିକେ କେୟାରଫୁଲିରେ ଆପଣମାନେ ଟିକେ ମିଶାଇବେ, ନହେଲେ ଅଣ୍ଡା ଭାଜି ମାନେ ଭାଙ୍ଗି ଯାଇପାରେ, ଭାଜି ଯାଇପାରେ କହୁଛି, ଭାଙ୍ଗି ଯାଇପାରେ। ତ ଦେଖନ୍ତୁ, ମସଲା, ଆଳୁ ଆଉ ଅଣ୍ଡା ହେଇଗଲାଣି। ତ ଏବେ ଆମେ ସେଇଥିରେ ପାଣି ଦେଇଦେବା। ପାଣି ଦେଖନ୍ତୁ, ମୁଁ ଏଇ କପ୍ରେ ମେଜରମେଣ୍ଟ ଦେଖାଉଛି। ମୁଁ ଏଇ କପ୍ରେ ଚାଉଳ ନେଇଥିଲି 2 କପ୍, ଆଉ ସେଥିରେ 4 କପ୍ ପାଣି ଦେଇଦେଉଛି। ଏଇଥିପାଇଁ କି ଆମକୁ ସୁବିଧା ହେବ, ଆଉ ଏକ୍ସଟ୍ରା ପାଣି ଦେବାକୁ ପଡ଼ିବ ନାହିଁ କି ବେଶୀ ଭାବିବାକୁ ପଡ଼ିବ ନାହିଁ। ତ ପାଣି ଦେଲା ପରେ ଦେଖନ୍ତୁ, ମୁଁ ଟିକେ ଲୁଣ ଦେଇଦେଉଛି। ଲୁଣ ତ ଆଗରୁ ମୁଁ ଦେଇଥିଲି ମସଲାରେ, କିନ୍ତୁ ପାଣି ଆଉ ଆପଣଙ୍କର ଚାଉଳ ସବୁ ଦେବାକୁ ପଡ଼ୁଛି, ସେଥିପାଇଁ ମୁଁ ତାକୁ ସେଇ ହିସାବରେ ଲୁଣ ଦେଲି। ଆଉ ଏଠି ଦେଖନ୍ତୁ, ଚାଉଳ ମୁଁ ଧୋଇକି ରଖିଥିଲି, ତାକୁ 10 ମିନିଟ୍ ଅଧଘଣ୍ଟା ଆଗରୁ ତାକୁ ଭିଜେଇକି ରଖିଦେଇଥିଲି। ତ ଏବେ ମୁଁ ସେଇଥିରେ ପକାଇ ଦେଉଛି। ତ ତାକୁ ଚାଉଳକୁ ଆମେ ଭଲ ଭାବରେ ତାକୁ ମିଶାଇ ଦେବା। ଦେଖନ୍ତୁ, ମୁଁ କେତେ ଧୀରେ ଧୀରେ କରୁଛି। ଫାର୍ଷ୍ଟ ଆଉ ହାଇ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ କରିବା ଆମେ, ମାନେ ଉବାଲିବା। ଆଉ ଦେଖନ୍ତୁ, ମୁଁ ଏଇଠି ଚାଉଳ ଦେଲା ପରେ ଲେମ୍ବୁ ଦେଇଦେଇଛି, ଲେମ୍ବୁ ଟିକେ ଦେଇଛି। ଲେମ୍ବୁ ଦେଲେ ନା ଚାଉଳ ଗୋଟା ଗୋଟା ରହେ ଆଉ ବହୁତ ବଢ଼ିଆ ରହେ। ଆଉ ଏଠି ଦେଖନ୍ତୁ, ପାଣିରେ ଉବାଲ ଆସିଗଲାଣି, ହାଇ ଫ୍ଲେମ୍ ଦେଇଥିଲି। ଆଉ ଏବେ ଦେଖନ୍ତୁ, ସେଇଥିରେ ବିରିୟାନୀ ମସଲା ଦେଇଦେଲି। ଆଉ ବିରିୟାନୀ ମସଲା ଦେଇକି ମୁଁ ସେଇଟାକୁ ଭଲ ଭାବରେ ମାନେ ଚାଉଳ ସହିତ ମିଶାଇ ଦେଉଛି। ଆଉ କେୟାରଫୁଲିରେ ଟିକେ କରିବେ, କାହିଁକି ନା ଅଣ୍ଡା ପଡ଼ିଛି ନା, ଅଣ୍ଡା ନହେଲେ ଭାଙ୍ଗିଯିବ। ତ ଏଠି ଦେଖନ୍ତୁ, ପାଣିରେ ଉବାଲ ଆସିଗଲାଣି। ତ ମୁଁ ଏବେ ଗ୍ୟାସ୍କୁ ସିମ୍ କରିଦେଉଛି, ଲୋ ଫ୍ଲେମ୍, ଆଉ ତାକୁ ଘୋଡ଼େଇ ଦେଉଛି। 15 10 ମିନିଟ୍ ଭିତରେ, 10ରୁ 15 ମିନିଟ୍ ଭିତରେ ସେ ହେଇଯାଇଥିବ ଆପଣଙ୍କର। ତ ଦେଖନ୍ତୁ, ମୋର ଏଠି ଏଗ୍ ବିରିୟାନୀ ରେଡ଼ି ହେଇଯାଇଛି, ଆଉ କେତେ ସୁନ୍ଦର ଦେଖାଯାଉଛି ନା? ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିନି, ଲୋ ଫ୍ଲେମ୍ରେ ଅଛି। ତା ଉପରେ ମୁଁ କଞ୍ଚା ଲଙ୍କା ଦେଇଦେଲି। ତାପରେ ଦେଖନ୍ତୁ, ମୁଁ ସେଥିରେ ଧନିଆ ପତ୍ର ଦେଇଦେଲି ଟିକେ, ଆଉ ପୋଦିନା ପତ୍ର, ଆଉ ଟିକେ ଭୃସଙ୍ଗ ପତ୍ର ବି ମୁଁ ଦେଇଛି। ଭୃସଙ୍ଗ ପତ୍ର ଦେଲେ ନା ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସେ, ଆଉ ମୋତେ ଭୃସଙ୍ଗ ପତ୍ର ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଭୃସଙ୍ଗ ପତ୍ର ଟିକେ ଦେଇଛି। ଆଉ ଆମ ଷ୍ଟୋମାକ୍ ପାଇଁ ବି ବହୁତ ଭଲ ଭୃସଙ୍ଗ ପତ୍ର। ମୁଁ ନା ସାଉଥରେ ଥିଲାବେଳେ ସେମାନେ ସବୁ ଜିନିଷରେ ଭୃସଙ୍ଗ ପତ୍ର, କଡ଼ି ପତ୍ତା ଦିଅନ୍ତି, ଆଉ ଏଇଟା ନା ବହୁତ ହିଁ ଟେଷ୍ଟି ଲାଗେ। ତ ଦେଖନ୍ତୁ, ଏସବୁ ଦେଇକି ମୁଁ ତାକୁ ଘୋଡ଼େଇ ଦେଇଥିଲି। ତ ଗ୍ୟାସ୍ ତ ବନ୍ଦ କରିଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଲାଷ୍ଟରେ ଘିଅ ଟିକେ ପକାଇ ଦେଉଛି, ଦେଶୀ ଘିଅ। ତ ତାର ଫ୍ଲେଭରଟା ବି ବହୁତ ବଢ଼ିଆ ଆସେ ବିରିୟାନୀରେ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ କାଢ଼ିକି ଦେଖୁଛି, ରାଇସ୍ ପୁରା ଏକଦମ ଗୋଟା ଗୋଟା ହେଇଛି, ଆଉ ଟିକେ ବି ପାଣି ନାହିଁ, ଆଉ ପୁରା ବହୁତ ବଢ଼ିଆ ହେଇଛି, କଲର୍ ବି ବଢ଼ିଆ ଆସିଛି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିଦେବେ, ଆଉ ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖାହେବ ନୂଆ ରେସିପି ସହିତ, ସେତିକି ପର୍ଯ୍ୟନ୍ତ ମୋତେ ୱେଟ୍ କରିଥାନ୍ତୁ। ବାଏ।